ନମସ୍କାର। ଆଜି ଆମେ କଥା ହେବା ଦିଲ୍ଲୀ ଇଲେକ୍ସନ୍ ବିଷୟରେ। ଦିଲ୍ଲୀ ଇଲେକ୍ସନ୍ ବିଷୟରେ କଥା ହେବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, କାଲି ବିଜେପିକୁ ପ୍ରଚୁର ମାତ୍ରାରେ ବିଜୟ ହାସଲ ହେଇଛି। ସେ 70ଟା ସିଟ୍ରୁ 48ଟା ସିଟ୍ଟା ଜିତି ଯାଇଛି ବିଜେପି। ଆଉ ଯେଉଁ ଆମ୍ ଆଦମୀ ପାର୍ଟି ଦୀର୍ଘ 10 ବର୍ଷ ହେଲା ସେଠି ଶାସନ କରୁଥିଲା, ତାକୁ କାହିଁକି ପରାଜୟ ମିଳିଲା, ଆଜି ତା'ର ମୁଖ୍ୟ କାରଣ ପାଞ୍ଚଟି ଜାଣିବା। ଏହା ପୂର୍ବରୁ କହିବାକୁ ଚାହୁଁଛି, ଏହା ପୂର୍ବରୁ ଦୀର୍ଘ 27 ବର୍ଷ ପରେ ବିଜେପି ଶାସନକୁ ଆସିଛି। କାହିଁକିନା ଦିଲ୍ଲୀରେ ଯେଉଁ ଇଲେକ୍ସନ୍ ହେଉଥିଲା, 1993 ମସିହାରେ ଲାଷ୍ଟ ଥର, ମାନେ ଦୀର୍ଘ 27 ବର୍ଷ ପୂର୍ବେ 1993 ମସିହାରେ 70ଟା ସିଟ୍ରୁ 49ଟା ସିଟ୍ ଜିତି ବିଜେପି ଶାସନରେ ଆସିଥିଲା। ସେତେବେଳେ ସେ ମୁଖ୍ୟମନ୍ତ୍ରୀ କରିଥିଲେ ମଦନ ଲାଲ। ଏବଂ ତାପରେ 2025 ମସିହାରେ ପୁଣି ବିଜେପି ଶାସନ ଭାରକୁ ଫେରିଛି। ମାନେ କଥାରେ ଅଛି, ଆମ ଦେଶର ଦିଲ ହେଉଛି ଆମର ଦିଲ୍ଲୀ, ଆପଣ ଜାଣିଥିବେ। ଆଉ ଦିଲ୍ଲୀରେ ଯିଏ ଶାସନ କରିବ, ସେ ପୁରା ଦେଶରେ ଶାସନ କରିବ। 1993ରେ ଯେତେବେଳେ ବିଜେପି ଶାସନକୁ ଆସିଥିଲା, ସେ ସେତେବେଳେ 49ଟା ସିଟ୍ ଆଣିଥିଲା। ଏବେ 48ଟା ସିଟ୍ ଆଣିଛି ଆଉ ଆମ୍ ଆଦମୀ ପାର୍ଟିକୁ ପ୍ରଚୁର ମାତ୍ରାରେ ହାର ମିଳିଛି। ଏହାର କାରଣ, ପାଞ୍ଚଟି କାରଣ ଜାଣିବା ଆଜି। ଆଉ ତା ପୂର୍ବରୁ କହିବାକୁ ଚାହୁଁଛି, 1998ରେ ସେ ମାତ୍ର 15ଟି ସିଟ୍ ପାଇଥିଲା, 2003ରେ 20ଟି ସିଟ୍, ତାପରେ 2008ରେ 23ଟି ସିଟ୍, ତାପରେ 2013ରେ 31ଟି ସିଟ୍। ତାପରେ ଯେତେବେଳେ 2013ରେ ଇଲେକ୍ସନ୍ ହେଇଥିଲା, ସେତେବେଳେ ନରେନ୍ଦ୍ର ମୋଦିଙ୍କ ଯେଉଁ କ୍ରେଜ୍ ଥିଲା, ସେ ପ୍ରଚୁର ମାତ୍ରାରେ ଆଗେଇଥିଲା। ଆଉ ସେତିକି ବେଳେ ମଧ୍ୟ ଦିଲ୍ଲୀରେ ମାତ୍ର ତିନିଟା ସିଟ୍ ଜିତିଥିଲା ବିଜେପି। ତାପରେ ପୁଣି ଇଲେକ୍ସନ୍ ହେଇଥିଲା 2020ରେ, ସେଠି ମଧ୍ୟ ମାତ୍ର ଆଠଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ବିଜେପିକୁ। ହେଲେ ଯେଉଁ 2025ରେ ଯେଉଁ ଇଲେକ୍ସନ୍ ହେଲା, ସେ ଆମ୍ ଆଦମୀ ପାର୍ଟିର ଏତେ କ୍ରେଜ୍ ଥିଲା, ଅରବିନ୍ଦ କେଜରିୱାଲଙ୍କ ଏତେ କ୍ରେଜ୍ ଥିଲା, ପଞ୍ଜାବରେ ମଧ୍ୟ ସେ ରାଜନୀତିରେ ଓହ୍ଲେଇଥିଲା ଆଉ ସେଠି ମଧ୍ୟ ସେ ସରକାର ଗଢ଼ିଥିଲେ। ହେଲେ କାହିଁକି ସେ ଯେଉଁ 2025ରେ ଇଲେକ୍ସନ୍ ହେଇଥିଲା, ସେଠି ଦୀର୍ଘ 27 ବର୍ଷ ପରେ ଯେଉଁ ଆମର ବିଜେପି ଶାସନକୁ ଆସିଛି, ଦିଲ୍ଲୀ ଶାସନକୁ ଆସିଛି, ତା'ର ମୁଖ୍ୟ ପାଞ୍ଚଟି କାରଣ ଅଛି ଏବଂ ଆମ୍ ଆଦମୀ ପାର୍ଟି ଯେଉଁ ହାରିଲା, ତା'ର ସେଇ ପାଞ୍ଚଟି କାରଣ ଅଛି, ତାହାକୁ ଆମେ ଆଜି ଜାଣିବା। ପ୍ରଥମ କାରଣ ହେଉଛି କେଜରିୱାଲ ଏବଂ ମନୀଷ ସିସୋଦିଆ ତାଙ୍କର ନିଜ ଆସନରେ ସେ ହାରିଥିଲେ। ଆଉ ହାରିବାର କାରଣ ଥିଲା ଯେଉଁ ମଦ ନୀତି, ସେଇଥିପାଇଁ ସେ ହାରିଥିଲେ। କାହିଁକିନା ମଦ ନୀତି ଯେଉଁ ଆଣିଥିଲେ, ସେଥିରେ ଲୋକମାନଙ୍କ ମାନେ ଯେଉଁ ବିଜେପି ସେଠି ପ୍ରଚାର କରୁଥିଲା କି ସେ ମାନେ କିଛି ବର୍ଗ ଲୋକମାନଙ୍କ ପାଇଁ ସେଟା ଲାଭଦାୟକ। ସେଇଥିପାଇଁ ସେ ଗିରଫ ହେଇଥିଲେ, ସିବିଆଇ, ଇଡି ହାତରେ ସେ ଗିରଫ ହେଇଥିଲେ ଆଉ ଲୋକମାନଙ୍କ ଭରସା ମଧ୍ୟ ସେଠି ଭାଙ୍ଗିଥିଲେ, ଆଉ ଯେଉଁଥିପାଇଁ ତାଙ୍କୁ ହାର ମିଳିଥିଲା। ତାପରେ ଦ୍ୱିତୀୟ କାରଣ ହେଉଛି ଦୁର୍ନୀତି ଅଭିଯୋଗ। ତାଙ୍କୁ ବିଜେପି ତାଙ୍କ ଉପରେ ବହୁତ ଦୁର୍ନୀତି ଅଭିଯୋଗ ଲଗେଇଛି, ଯେମିତି ମଦ ଘୋଟାଲା ହେଉ, ତାପରେ ଯେଉଁ ନଦୀଟା ସେଟା ସଫା ହେଲାନି ସେ ଅଭିଯୋଗ ହେଉ, ଏମିତି ବହୁତ ଅଭିଯୋଗ ଲଗେଇଛି। ଇଏ ମଧ୍ୟ ଦ୍ୱିତୀୟ କାରଣ ଥିଲା। ତୃତୀୟ କାରଣଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, କଂଗ୍ରେସରେ ଭୋଟ ବିଭାଜନ। କଂଗ୍ରେସରେ ଭୋଟ ବିଭାଜନ କ'ଣ ନା, ଯେତେବେଳେ ଇଲେକ୍ସନ୍ ତାରିଖ ଘୋଷଣା ହେଇଥିଲା, ସେତେବେଳେ କଂଗ୍ରେସ ଜାଣିଥିବେ ପୁରା ଦିଲ୍ଲୀରେ କମଜୋର ଥିଲା। ଆଉ ସେତେବେଳେ ଯେଉଁ ମୁସଲିମ ଭୋଟରମାନେ ଥିଲେ, ସେ ବିଜେପି ଆଡ଼କୁ ମୁହାଁଇଥିଲେ। କାହିଁକି ନା କଂଗ୍ରେସ ପ୍ରଥମରୁ ହିଁ ହାର ମାନି ଯାଇଥିଲା। ତାପରେ ତାଙ୍କ ପାଖରେ ବିକଳ୍ପ ନଥିଲା, ଯିବେ ତ ଆମ୍ ଆଦମୀ ପାର୍ଟିକୁ ଯିବେ, ଯିବେ ତ ବିଜେପିକୁ ଯିବେ। ହେଲେ ଯେଉଁ ଆମ୍ ଆଦମୀ ପାର୍ଟି, ସେ ତାଙ୍କ ଭରସା ଜିତି ପାରିନଥିଲା। ହେଲେ କିଛି ମାତ୍ରାରେ ଭୋଟ, ମାନେ 7-8% ଭୋଟ ସେ ବିଜେପିକୁ ଯାଇଛି, ଯେଉଁଥିପାଇଁ ଆମ୍ ଆଦମୀ ପାର୍ଟିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ତାପରେ ବିଜେପିର ଦୃଢ଼ ପ୍ରଚାର। ବିଜେପିର ଦୃଢ଼ ପ୍ରଚାର କେମିତି ନା, ନିଜେ ଯେଉଁ କାମ କରିବେ ତାକୁ ବହୁଳ ମାତ୍ରାରେ ପ୍ରଚାର କରିଥିଲେ ଏବଂ ଅରବିନ୍ଦ କେଜରିୱାଲକୁ ସିଧା ଟାର୍ଗେଟ୍ କରିଥିଲେ। ମନୀଷ ସିସୋଦିଆ ଏବଂ ଅରବିନ୍ଦ କେଜରିୱାଲକୁ ଯେଉଁ ଚେହେରା ଥିଲେ, ମାନେ ଆମ୍ ଆଦମୀ ପାର୍ଟିର ସବୁଠୁ ମେନ୍ ଲୋକ ହେଉଛନ୍ତି ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ, ଆଉ ତାଙ୍କୁ ପୁରା ଟାର୍ଗେଟ୍ କରିଥିଲା ବିଜେପି ତାଙ୍କ ପ୍ରଚାରରେ। ତାପରେ ଜନତାଙ୍କ ବିଶ୍ୱାସ ଯେଉଁ ଥିଲା, ତାକୁ ସେ ହାସଲ କରିନଥିଲେ। କାହିଁକିନା ଯେମିତି ଆମର ନଦୀ ସଫା କରିବା ପାଇଁ ସେ ମ୍ୟାନିଫେଷ୍ଟୋରେ କହିଥିଲେ 2020 ମସିହାରେ, ସେଟା ସେ ପୂରଣ କରିପାରିନଥିଲେ। ହେଲେ ଆପଣ ଜାଣିଥିବେ, ଯେମିତି ଅରବିନ୍ଦ କେଜରିୱାଲଙ୍କ ଯେମିତି କ୍ରେଜ୍ ଅଛି, ସେ ବହୁତ ଭଲ କାମ କରିଛନ୍ତି, ଯେମିତି ହେଉ ଏଜୁକେସନ୍ ଉପରେ, ସ୍ୱାସ୍ଥ୍ୟ ଉପରେ ସେ ଭଲ କାମ କରିଛନ୍ତି। ହେଲେ ବହୁତ ଏମିତି କାମ ଅଛି ଯେମିତି ଅଧା ରହିଗଲା, ଯେଉଁଥିପାଇଁ ଜନତାଙ୍କ ବିଶ୍ୱାସ ଜିତି ପାରିନଥିଲେ। ତାପରେ ନରେନ୍ଦ୍ର ମୋଦିଙ୍କ କ୍ରେଜ୍ ମଧ୍ୟ ବଢ଼ିଥିଲା। ଆଉ ମେନ୍ ହେଲା ଦୁର୍ନୀତିରେ ଯେଉଁ ଆମର ମଦ ଘୋଟାଲା ଯେଉଁ ହୋଇଥିଲା, ସେଇଥିପାଇଁ ସେ ବୋଧ ହୁଏ ହାରି ଯାଇଛନ୍ତି। ତାପରେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ ସେ ହାରିଯିବେ, ସେଟା ମାନେ ମୋତେ ନିଜକୁ ବିଶ୍ୱାସ ହେଉନି। ଆଉ ଏମିତି ହେଇ 27 ବର୍ଷ ପରେ ବିଜେପି ଶାସନକୁ ଫେରିଛି। ଦେଖିବା କାହାକୁ ସେ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଦୀର୍ଘ 27 ବର୍ଷ ପରେ ବିଜେପିର ଶାସନ ହେଇଛି। ଠିକ୍ ଅଛି, ଧନ୍ୟବାଦ।